ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ଆପଣମାନଙ୍କର ଏବେ ବହୁତ ହି କମେଣ୍ଟ ଆସୁଛି ଆରି ଉପରେ, ଯାହାକି ଆପଣମାନେ ପଚାରୁଛନ୍ତି ଯେ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତ ୱାର୍କ ଅର୍ଡର ମିଳିଲା, ତ ୱାର୍କ ଅର୍ଡର କିଭଳି ପାଇବେ, ତାର କଣ ରହିଛି ପ୍ରୋସେସ, ତା ବିଷୟରେ ଅଲରେଡି ମୁଁ ଆପଣଙ୍କୁ ଭିଡିଓ ବନେଇକି କହିଦେଇଥିଲି, ଏଥିରେ ବି ଟିକେ ଜଣେଇଦେବି। କିନ୍ତୁ ଏଥର ଯୋଉ କମେଣ୍ଟ ଆସିଛି ଯେ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ତ ଆମକୁ ମିଳିଗଲା, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆମକୁ କେବେ ମିଳିବ? ତ ଆ ଉପରେ ନେଇକି ମତେ ବହୁତ ସାରା କମେଣ୍ଟ ଆସିଛି। ତ କେବେ ମିଳିବ, କଣ ରହିଛି ଅପଡେଟ, ଆଜିର ଏ ଭିଡିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଜଣେଇ ଦଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ଯଦି ଆପଣଙ୍କୁ ନ ମିଳିଛି, ତାହେଲେ ଆପଣ କିଭଳି ପାଇବେ, ତାର ତ ଅଲରେଡି ମୁଁ ଆପଣଙ୍କୁ କହିଥିଲି। ଅଫିସିଆଲ ୱେବସାଇଟ ବି ଅଛି RH Odisha. ସେଠି ଯାଇକି ଆପଣ ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିକି ଯଦି ଆପଣଙ୍କ ନାଁ ଲିଷ୍ଟରେ ଥିଲା, ତାହେଲେ ଆପଣ ଆବାସ ଯୋଜନାର ୱାର୍କ ଅର୍ଡର ପାଇଯାଇପାରିବେ। ଆଉ ଯଦି ଆପଣଙ୍କ ସେଠି ୱାର୍କ ଅର୍ଡର ନ ମିଳୁଛି, ବେନିଫିସିଆରୀ not ଫାଉଣ୍ଡ ବୋଲି ଲେଖୁଛି, ତାହେଲେ ଆପଣଙ୍କ ନାଁ ଲିଷ୍ଟରେ ନଥିଲା। ଆଉ ଯଦି ବି ଆପଣଙ୍କ ନାଁ ଥିଲା କିନ୍ତୁ ସେ ଜାଗାରେ ବି ଆପଣଙ୍କ ନ ବାହାରୁଛି, ତାହେଲେ ଆପଣ ଚାହିଁଲେ ଆପଣଙ୍କ ଗ୍ରାମ ପଞ୍ଚାୟତରୁ ମଧ୍ୟ ଆପଣଙ୍କ ୱାର୍କ ଅର୍ଡର ପାଇଯାଇପାରିବେ ସେଠି କହିକି। ତ ଏଇଟା ଗଲା ୱାର୍କ ଅର୍ଡର କିଭଳି ପାଇବେ। ତାପରେ ଆପଣଙ୍କର ଯୋଉ କମେଣ୍ଟ ଆସୁଛି ଯେ ଭାଇ, ହଁ, ଆମକୁ ୱାର୍କ ଅର୍ଡର ମିଳିଗଲା, ତ ଆମେ ଏବେ ସେ ୱାର୍କ ଅର୍ଡର ନେଇକି କଣ କରିବୁ, ଆମକୁ ଟଙ୍କା କେବେ ମିଳିବ? ତ ଫାଷ୍ଟ କଥା ଧ୍ୟାନ ରଖନ୍ତୁ, ଆପଣଙ୍କ ୱାର୍କ ଅର୍ଡର, ଆପଣଙ୍କ ଆଧାର କାର୍ଡ, ୱାର୍କ ଅର୍ଡରରେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ, ଏ ତିନୋଟି ଜିନିଷ ନେଇକି ଆପଣଙ୍କୁ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଯିବାକୁ ପଡିବ। ଆଉ ସେ ଜାଗାରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ ହୋଇସାରିବା ପରେ ଆପଣଙ୍କର ଆକାଉଣ୍ଟ ଭେରିଫିକେସନ କମ୍ପ୍ଲିଟ ହେବ। ଏହି କାମଟି ସରିବାର 15 ଦିନ ଭିତରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ଫାଷ୍ଟ କିସ୍ତି, ମାନେ ଫାଷ୍ଟ 40,000 ମିଳିବ। ତାପରେ ମାନେ ଟୋଟାଲ ଆପଣ ତିନୋଟି କିସ୍ତିରେ ପଇସା ପାଇବେ, ଆଟ୍ ଏ ଟାଇମରେ ପାଇବେନି। ଫାଷ୍ଟ କିସ୍ତି 40,000 ଆପଣଙ୍କୁ ମିଳିଯାଇପାରିବ। ତାପରେ ଆପଣ ଘର କରିବା ଷ୍ଟାର୍ଟ କରିନେଇ ପାରିବେ। ତାପରେ ସେକେଣ୍ଡ କିସ୍ତି, ଥାର୍ଡ କିସ୍ତି ଆପଣ ଏହି ପ୍ରୋସେସରେ ପାଇଯାଇପାରିବେ। ଆପଣଙ୍କ ୱାର୍କ ଅର୍ଡରରେ ହିଁ ଆପଣଙ୍କୁ ଲେଖା ହେଇଯାଇଥିବ ଆପଣଙ୍କୁ କେତେ ଟଙ୍କା ମିଳିବ ଆଉ କେତେଟା କିସ୍ତିରେ ପଇସା ମିଳିବ।